ଫୋନି ଏବେ ପୁରୀ ଠାରୁ 800 କିଲୋମିଟର ଦୂରରେ ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆନ୍ଧ୍ରର ବିଶାଖାପାଟଣାଠାରୁ 620 କିଲୋମିଟର ଦୂରରେ ଅଛି ଫୋନି। ଏହା ଘଣ୍ଟାକୁ 23 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ଫୋନି ଆଗାମୀ 12 ଘଣ୍ଟାରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବା ଆଶଙ୍କା କରାଯାଉଛି। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫୋନି। ଓଡ଼ିଶା ଉପକୂଳ ନିକଟରେ ଅଧିକ ଶକ୍ତିଶାଳୀ ହେବ ଘୂର୍ଣ୍ଣିଝଡ଼। ଏହି ସମୟରେ ପବନର ବେଗ 170ରୁ 200 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଫୋନି ପ୍ରଭାବରେ ମେ 2ରୁ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଏବଂ କନ୍ଧମାଳରେ ବର୍ଷାର ସମ୍ଭାବନା ବି ରହିଛି। ମେ 3ରେ ଓଡ଼ିଶାରେ ଅତିପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଉପକୂଳ ଜିଲ୍ଲା ସହ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଏବଂ ଦେବଗଡ଼ରେ ବର୍ଷା ସମ୍ଭାବନା ବି ରହିଛି। ମେ 2 ଏବଂ 3ରେ ଉପକୂଳରେ 60ରୁ 85 କିଲୋମିଟର ବେଗରେ ପବନ ବହିପାରେ। ମେ 3 ତାରିଖରେ ସନ୍ଧ୍ୟାରେ ପବନର ବେଗ 170ରୁ 200 କିଲୋମିଟର ହେବା ଆଶଙ୍କା କରାଯାଉଛି। ସେହିଭଳି ମେ 4ରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ମେ 1ରୁ 3 ଯାଏଁ ଧୀବରଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ତା ସହ ପୂର୍ବରୁ ସମୁଦ୍ରକୁ ଯାଇଥିବା ଧୀବରମାନେ ମେ 1 ତାରିଖ ସୁଦ୍ଧା ଫେରି ଆସିବାକୁ ପରାମର୍ଶ ବି ଦିଆଯାଇଛି। ବାତ୍ୟା ଫୋନିକୁ ନେଇ ଆସନ୍ତୁ ଶୁଣିବା ସାଇକ୍ଲୋନିକ୍ ୱାର୍ଣ୍ଣିଂ ସେଣ୍ଟରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା।
ଆଜି ସକାଳେ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି ଏବଂ ଏହା ପୁରୀ ପାଖରୁ ପ୍ରାୟ 830 କିଲୋମିଟର ଦୂରରେ ଦକ୍ଷିଣରେ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କାଲି ସନ୍ଧ୍ୟା ସୁଦ୍ଧା ଗତି କରିବ ଏବଂ ତାପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରେ 3 ତାରିଖ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପହଞ୍ଚିବ ଏବଂ ସେତେବେଳେ ଏହାର ପବନର ବେଗ ବଢ଼ି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଏ ଚେତାବନୀ ଦିଆଯାଇଛି ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ତୁରନ୍ତ ରିଟର୍ଣ୍ଣ କରିବା ଉଚିତ, ଫେରି ଆସିବା ଉଚିତ। ଏହା ସହିତ ବର୍ଷା ମଧ୍ୟ 2 ତାରିଖରୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ଏବଂ ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। 3 ତାରିଖରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଏହାର ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁ ନିକଟସ୍ଥ ରହିଛି ସେଠାରେ ବର୍ଷା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସମୁଦ୍ର କୂଳିଆ ଲୋକଙ୍କୁ ଦରକାର ପଡ଼ିଲେ ସ୍ଥାନାନ୍ତର କରାଯିବ। ସେ ସବୁ ଜିଲ୍ଲାକୁ ଆଗୁଆ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯିବ। ଏସ୍ଆର୍ସି କହିଛନ୍ତି, ପୁରୀରୁ କେନ୍ଦ୍ରାପଡ଼ା ଭିତରେ ଫୋନି ଲ୍ୟାଣ୍ଡଫଲ୍ କରିପାରେ। ତେବେ ଆଗକୁ ଏହା ଅଧିକ ସ୍ପଷ୍ଟ ହୋଇଯିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି।
ବା ଯେଉଁ ଭାରତ ମହାସାଗରରେ ବେ ଅଫ୍ ବେଙ୍ଗଲରେ ଯେଉଁ ସାଇକ୍ଲୋନ୍ଟି ଉତ୍ପନ୍ନ ହେଇଛି ତା ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ। ମୁଖ୍ୟତଃ ଆମେ ଯେଉଁ ଆମର ଭାରତୀୟ ପାଣିପାଗ ବିଭାଗ ରହିଛି ତାଙ୍କର ସୂଚନା ଉପରେ ନିର୍ଭର କରୁଛୁ। ତା ଛଡ଼ା ପୃଥିବୀର ବିଭିନ୍ନ ଯେଉଁ ସଂସ୍ଥା ରହିଛି, ଯେଉଁଥିରେ କି ବିଶେଷଜ୍ଞ ବୈଜ୍ଞାନିକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଇଣ୍ଡିଆନ୍ ଓସେନ୍ରେ ହେଇଛି ତା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ସମସ୍ତ ଯେଉଁ ସୋର୍ସ ରହିଛି ସେଥିର ଯେଉଁ ଇନଫର୍ମେସନ୍ ରହିଛି ସେଗୁଡ଼ିକୁ ଆମେ ଅନୁଧ୍ୟାନ କରୁଛୁ। ଏବଂ ବର୍ତ୍ତମାନର ଆଇଏମ୍ଡିର ସୂଚନା ଅନୁସାରେ ଯେ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ ତା ଆଉ କିଛି ସମୟ ନର୍ଥ ୱେଷ୍ଟ ଆଡ଼କୁ ଯିବ, ତାପରେ ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ଯାଇ ଓଡ଼ିଶା କୋଷ୍ଟରେ 3 ତାରିଖ ଦିନ ପ୍ରାୟ ସନ୍ଧ୍ୟାବେଳକୁ ଏଇଟା ଛୁଇଁବାର ଆଶା ରହିଛି। ଏବଂ ସେଭଳି ମଧ୍ୟ ୟୁଏସ୍ ନେଭି ଏବଂ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ସେ ମଧ୍ୟ ସୂଚନା ଆମ ପାଖକୁ ପଠାଉଛନ୍ତି। କିନ୍ତୁ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରିସାଇଜଲି ଏଇଟା ହିଟ୍ କରିବ, ସେଇ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ଆଗାମୀ ସମୟରେ ଆମେ ସଠିକ୍ ସୂଚନା ପାଇବୁ ଏବଂ ସେଇ ସୂଚନା ଉପରେ ଆମେ ମଧ୍ୟ ଅଧିକ କାର୍ଯ୍ୟକ୍ରମ କରିବୁ। ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଯେଉଁ ଗତକାଲିର ଯେଉଁ ବିଭିନ୍ନ ଏଜେନ୍ସି ପାଖରୁ ଆମେ ସୂଚନା ପାଇଥିଲୁ, ଆମେ ଦେଖୁଛୁ ଯେ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଇଟାକୁ ଏ ସାଇକ୍ଲୋନଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗମାନଙ୍କୁ ନେଇକି ବୈଠକ କରାଯାଇଛି। ତା ଛଡ଼ା ଆମର ରେଗୁଲାରଲି ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳମାନଙ୍କ ସହିତ ଆମର ଯେଉଁ ସୂଚନା ଆଦାନ ପ୍ରଦାନ ହେଉଛି। ତା ଛଡ଼ା ଆମର 20ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, 335ଟି ଫାୟାର ସର୍ଭିସେସ୍ର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ରହିଛି, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ମାନେ ଅଳ୍ପ ସମୟ ପରେ ଆମେ ତାଙ୍କୁ ମଧ୍ୟ ପୂର୍ବ ଆସନ୍ତା ଆଗାମୀ ସୂଚନା ଅନୁସାରେ ଆମେ ତାଙ୍କୁ ମଧ୍ୟ ଡିପ୍ଲୟ କରିବୁ।
ଘୂର୍ଣ୍ଣିଝଡ଼ ଫୋନିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ଆରମ୍ଭ କରିଛି ଅଗ୍ନିଶମ।